ଦେଖନ୍ତୁ ଆନ କେମିତି ଯାଉଛି ବାକି ଖତରନାକ ଗୁମ୍ଫା ଖାଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଟୋକା ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଆମେ ବାହାରିଛୁ ଯିବା ପାଇଁ ଗୋଟେ ବହୁତ ପ୍ରସିଦ୍ଧ ଶୈବ ପୀଠଟିଏ, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଛି। କୋରାପୁଟର ପ୍ରସିଦ୍ଧ ଶୈବ ପୀଠ ଗୁପ୍ତେଶ୍ୱର ପୀଠ। ଆଜି ଗୁପ୍ତେଶ୍ୱର ପୀଠ ଯିବା, ବୁଲାବୁଲି କରିବା, ବହୁତ ମଜାମସ୍ତି କରିବା। ଆଉ ରାଣ୍ଡ ଫାଣ୍ଡ ରେଡ଼ି ହେଇକି ପୁରା ରଣ୍ଡମ ହେଇକି ଚଷମା ମାରିକି ବାହାରି ଗଲେଣି। ତ ବର୍ତ୍ତମାନ ଭିଡ଼ିଓଟି ବହୁତ ଆଜି ଇଣ୍ଟରେଷ୍ଟିଂ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବନିଅନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଡେଫିନେଟ୍ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଡେରି କରିବାନି, ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ, ଆସି ପହଞ୍ଚିଗଲୁ କୋରାପୁଟରେ ହର ବାବା ଗୁପ୍ତେଶ୍ୱରଙ୍କ ପୀଠରେ। ତ ଭାଇ, ଆରାଉଣ୍ଡଟା ଦେଖନ୍ତୁ, ଏମିତି କିଛି ଅଛି। ତ ଆଙ୍କର ଭାଇ ଦେଖନ୍ତୁ, ଏ ଦୋକାନ ବଜାର ଏମିତି ସବୁ ଦୋକାନ ଭାଇ ବନ୍ଦ ବନ୍ଦ ହେଇ ବନ୍ଦ ବାନ୍ଧ ହେଇକି ଅଛି। ତ ଟାଇମ୍ ପାଖାପାଖି ସେ ହେଇଯିବ 6:30, 7ଟା। ଫାଷ୍ଟ ଠାକୁରଙ୍କ ଦର୍ଶନ କରିଦେବା, ଆଉ ଠାକୁରଙ୍କ ଦର୍ଶନ କରି ଚତୁର୍ପାର୍ଶ୍ୱ ମଧ୍ୟ କ'ଣ ଅଛି ଭଲ ଭଲ ଜାଗା ବୁଲାବୁଲି କରିବା। ଭାଇ, ସଦାବେଳେ ଗୋଟେ ଜିନିଷ ଆମେ ଝୁଣା ଗୋଟେ ଜିନିଷ ଆପଣ ଜାଣିଥିବେ, ଝୁଣାଟା କେଉଁଠାରୁ ପ୍ରସ୍ତୁତ ହୁଏ, କେଉଁ ଗଛରୁ? ଜିନିଷଟା ହେଉଛି ଆମ ଝୁଣା ଗଛ। ଏଇଠି ଗୋଟେ ଝୁଣା ଗଛ ଅଛି, ତ ଏକର ସାଇଡ଼ରେ ଗୋଟେ ଝୁଣା ଗଛ ଅଛି। ତ ଆମକୁ ଆଗକୁ ଯିବାର ଅଛି, ସେ ଆଗକୁ ଗଲେ ମନ୍ଦିର ପଡ଼ିବ। ତ ଏଇଠୁ ଭୋଗ ଆମର କିଣା ହେଉଛି, କିଣି ସାରିଲା ପରେ ମନ୍ଦିର ଭିତରକୁ ଯିବା। ଫାଇନାଲି ଭାଇ, ଆସି ପହଞ୍ଚିଗଲୁ କୋରାପୁଟର ଗୁପ୍ତେଶ୍ୱର ପୀଠରେ। ତ ଏଇ ବାଟେ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ତ କୋରାପୁଟର ଗୋଟେ ପ୍ରସିଦ୍ଧ ଜିନିଷ ହେଉଛି, ଆପଣ ଯେଉଁ ଜାଗାକୁ ଯିବେ କୋରାପୁଟର, ସବୁ ଜାଗା ଖାଲି ପାହାଡ଼ ଦେଖିବା ପାଇବେ ବୋଲି ଘାଟି ରୋଡ଼ ଅଧିକ ଘାଟି ରୋଡ଼ ଦେଖିବା ପାଇଁ ଚାହୁଁଛନ୍ତି, କୋରାପୁଟ ଆସନ୍ତୁ। ତ ଏବେ ଆସନ୍ତୁ ଠାକୁରଙ୍କ ଦର୍ଶନ କରିବା। ଭାଇ, ଏବେ ଆସନ୍ତୁ ଯା ପ୍ରଥମ ଦ୍ୱାର ଭିତରକୁ। କ'ଣ କହୁଛନ୍ତି, ଏ ଦ୍ୱାର ଭିତରେ ପୁରା ଗୁମ୍ଫା ଭିତରେ ପଶିକି ଯିବା, ଗୋଟେ ମିରାକିଲ ଭାଇ, ବହୁତ ଖୁସି ଲାଗିବ। ଆସନ୍ତୁ ଯିବା। ଏ ହେଉଛି ପ୍ରଥମ ଦ୍ୱାର ଭାଇ ଆମର। ତ ଆନ ରିମିକ୍ସ ଆଜା। ଜୟ ଶିବ ଶମ୍ଭୁ। ତ ଭାଇ ଦେଖନ୍ତୁ, ପୁରା ଖତରନାକ। ଭାଇରେ, କିଛି ଦେଖା ଯାଉନି। ଆନ ଟର୍ଚ ମାରେ। ହଁ ଭାଇରେ, କିଛି ବି ଦେଖା ଯାଉନି, ପୁରା ପାହାଡ ଗୁମ୍ଫା ଭିତରେ ପଶି ଯାଇଛୁ ଆମେ ବର୍ତ୍ତମାନ। ଭାଇରେ ଦେଖନ୍ତୁ, ଆଗରେ ଏଇଠି ଚାଲୁଛନ୍ତି କେତେ ଭାଇ। ଆନ ଟର୍ଚଟା ମାର। ଭାଇରେ, ପୁରା ଖତରନାକ ଗୁମ୍ଫା।
ଦେଖନ୍ତୁ, ସମସ୍ତେ ନଈକି ଯାଉଛନ୍ତି ଏବେ।
ଭାଇରେ, ପୁରା ନଈ ନଈକା ନଈ ନଈକା ଆମେ ଚାଲିଛୁ। ଭାଇ ଦେଖନ୍ତୁ, ନଈ ନଈ କେମିତି ଯାଉଛନ୍ତି। ଭାଇ, ଖତରନାକ ଗୁମ୍ଫା। ଗୁପ୍ତେଶ୍ୱର ପୀଠ ଆସିବେ ମାନେ ଆମକୁ ଖୁସି ଯେତିକି ଲାଗିବ, ଟିକେ ଷ୍ଟ୍ରଗଲ କରିବାକୁ ବି ପଡିବ। ଭାଇରେ, ଖତରନାକ। ଗୁରୁଣ୍ଡି ଗୁରୁଣ୍ଡି ଚାଲିଲୁ ଆମେ ବାବାଙ୍କୁ ଦର୍ଶନ କରିବା ଲାଗି। ଏଟା ହଉଛି ପ୍ରଥମ ଥର ବାଟ। ଭାଇ ଦେଖନ୍ତୁ, ଆନ କେମିତି ଯାଉଛି। ଭାଇ, ଖତରନାକ ଗୁମ୍ଫା ଖାଲି ଦେଖନ୍ତୁ। ବିଶ୍ୱାସ ଭାଇ ଭଲେ ନେଇପାରୁନି, ଏତେ ଖତରନାକ ଲାଗୁଛି ଗୁମ୍ଫାଟା। ଆନ ରିମିକ୍ସ, ରୁକ ଯାਓ, ଲାଇଟ୍ ଟିକେ ମାର ଇଆଡ଼େ ଆମ ମୁହଁକୁ। ତ ଭାଇ ଦେଖନ୍ତୁ ନା କେତେ ଖତରନାକ ଗୁମ୍ଫା। ଭାଇ, ତ ପଳେଇଲୁ ଭିତରକୁ ପା, ନିଶ୍ୱାସ ନେଇଗଲାନି ଭାଇ, ବହୁତ କଷ୍ଟ ଲାଗିଲା। ଆପଣମାନେ କେବେ ଆସନ୍ତୁ ଫ୍ୟାମିଲି ସହିତ ବୁଲାବୁଲି କରି ଗୁପ୍ତେଶ୍ୱର ପୀଠ, ବହୁତ ଖୁସି ଲାଗେ ଆପଣମାନଙ୍କୁ। ଜୟ ପ୍ରଭୁ ଶିବ ଶମ୍ଭୁ। ଭାଇ ଆସନ୍ତୁ, ଆମର ଯିବା ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ କରିବା। ତ ଏଇ ବାଟରେ ଆମେ ଯିବାର ଅଛି, ସିଢ଼ି ଚଢ଼ିକି ପୁରା ସେଇ ଉପରକୁ ପୁରା ଯିବା। ତ ଏବେ ଟିକେଟ୍ କରିଦେବା। ତ ଟିକେଟ୍ର ମୂଲ୍ୟ ଜଣଙ୍କ ପିଛା 10 ଟଙ୍କା। ଭାଇ ଦେଲେ ଟିକେଟ୍ ଦୁଇଟା। ମନ୍ଦିର ଖୋଲିଗଲା 8ଟା ସେଇ 45, 8ଟା 50 ହେଇଛି। ତ ଭାଇ ଦେଖନ୍ତୁ, ଆରାଉଣ୍ଡଟା ଏମିତି ଅଛି, ଖାଲି ପାହାଡ଼।
ଭାଇ, କ୍ୟାମେରା ବନ୍ଦ କର।
ଆମର ମନ୍ଦିର ଭିତରେ ଠାକୁରଙ୍କ ଫଟୋ ମନା ଥିଲା, ତ ଭିତରେ କ୍ୟାମେରା ଅଫ୍ ଥିଲା ଆମର। ବର୍ତ୍ତମାନ ବାହାରକୁ ଆସିଲାଣି ଭାଇ, ଭିତରେ ପୁରା ଖତରନାକ ଗୁମ୍ଫା ଭିତରେ ଆପଣ ଏଣ୍ଟ୍ରି କରି ଠାକୁର ଦର୍ଶନ କରିବେ। ଆମେ ଭାଇ ଠାକୁରଙ୍କ ଦର୍ଶନ ସରିଗଲା। ଠାକୁରଙ୍କ ସରିଲା ପରେ ଆମେ ଆସୁଥିଲୁ। ତ ଏକର ହେଉଛି ଯିବା ବାଟ, ଏକର ହେଉଛି ଆମର ଆସିବା ବାଟ। ତ ଆସିଲା ପରେ ଆମର ଜଣେ ଏଇଠି ବାବା ବସିଥିଲେ, ତ ଆମ ଦେଖୁଥିବେ ପୁରା ମୁଣ୍ଡରେ ଚିତା କାଟି ଦେଇଛନ୍ତି, ଆନରି ମଧ୍ୟ କରିଦେଇଛନ୍ତି। ତ ଏଇଟା ହେଉଛି ଯିବା ବାଟ ଆମର। ମା ମାଉସୀ ଆମର ରଖିଦେଉଛ। ମାଉସୀ ନିଅନ୍ତୁ ପ୍ରଭୁ। ତ ଭାଇ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଜର ମତାମତ ନିଶ୍ଚିତ ଦେବେ। ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଏରିଆର ଭାଇ, ମୁଁ ଆଠଗଡ଼ ଭାଇ, ଅଲଗା କେଉଁ ଏରିଆର ନୁହେଁ। ଟିକେ ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଜୟ ପ୍ରଭୁ ଶିବ ଶମ୍ଭୁ। ଠାକୁର ଭାଇ ଦର୍ଶନ କରିସାରିଲା ପରେ ଆପଣ ଏଠାରେ ଆସିକି ଭୋଗ କିଣିପାରିବେ, ସବୁ ଭୋଗ ଅଛି। ତ ଦେଖିପାରୁଥିବେ ଆରାଉଣ୍ଡ କେତେ ଭୋଗ। ଆପଣଙ୍କ ଇଚ୍ଛା, ଯେଉଁ ଭୋଗ ଆପଣ ଚାହିଁବେ ସେ ଭୋଗ କିଣିପାରିବେ। ବହୁତ ଭୋଗ ଭାଇ ବିକ୍ରି ହେଉଛି। ତ ଚାରିପଟେ ସବୁଆଡ଼େ ଭାଇ ଦୋକାନ, ଭୋଗ ସହିତ ମଧ୍ୟ ଆପଣଙ୍କର ଠାକୁରଙ୍କ କିଛି ଜିନିଷ ମଧ୍ୟ ମିଳୁଛି, ଫଟୋ ମିଳୁଛି, ମାଳି ମିଳୁଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଜିନିଷ କିଣିପାରିବେ। ମାଉସୀ, ଆମ ସହିତ ଆମ ଗାଁକୁ ଯିବ? ଯିବ ଆମ ଗାଁ? ଆସୁନ। ଆମ ଗାଁ ହଉଛି ଆଠଗଡ଼, କଟକ ଜାଣିଛନ୍ତି? ନାଇଁ, ଯୋଉ କଟକ ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ପାଖରେ ଆଠଗଡ଼ ବୋଲି ଗୋଟେ ସହର, ସେଇଠି ହଉଛି ଆମ ଗାଁ। ଯିବ? ଆସୁନ, ଆସ ଆସ, ମୋ ସାଙ୍ଗେ ଯିବ, ବୁଲିକି ଆସିବ।
ପଇସା ତ ନାହିଁ।
ପଇସା କଣ ହବ, ମୁଁ ଅଛି, ମୁଁ ପଇସା ଦେବି, ଆସ।
ପଇସା ଆତରେ ତୁଇ ଦେବା ବଲ ଭରସା ନ କରବା, ଆତରେ ଯିବାର ଇଚ୍ଛା ନାହିଁ।
ତ ଭାଇ, ଆଙ୍କ ମାନଙ୍କ ସହିତ ମିଶିକିନା ବହୁତ ଖୁସି ଲାଗୁଛି। ଗୁପ୍ତେଶ୍ୱରଙ୍କର ଦର୍ଶନ ହେଇଗଲା। ଆପଣ ଯେବେ ବି ଗୁପ୍ତେଶ୍ୱର ମନ୍ଦିର ଆସିବେ, ଏଠାରେ ଖାଲି ଗୁମ୍ଫା ଦେଖିବାକୁ ପାଇବେ ଆଉ ପ୍ରତ୍ୟେକ ଗୁମ୍ଫାରେ ଆପଣ ବାବାଙ୍କୁ ଦେଖିବାକୁ ପାଇବେ। ଆମର ଯେଉଁଠି ରହୁଛନ୍ତି ବାବା ଗୁପ୍ତେଶ୍ୱର, ସେଠାରେ ମୋବାଇଲ ମନା ଥିଲା, ତ ସେଥିପାଇଁ ଭିଡ଼ିଓ ଆମେ କରିପାରିନଥିଲୁ। ତ ବର୍ତ୍ତମାନ ଭାଇ ଭିଡ଼ିଓଟିକୁ ଏଣ୍ଡ କରିବା। ମୁଁ ଆଶା କରେ ଆଜିର ଭିଡ଼ିଓ ବହୁତ ଭଲ ହେଇଥାଇପାରେ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ଜୟ ପ୍ରଭୁ ଶିବ ଶମ୍ଭୁ।